ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ଅପରାହ୍ନକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ଗଜପତି ମୋହନାରେ ବଡ଼ ଧରଣର ଲୁଟ୍। ଦୋକାନ ତାଲା ପକାଉଥିବା ବେଳେ ଲୁଟେରା ଲୁଟିନେଲେ 5 କିଲୋ ରୂପା ସହ 1 କିଲୋ ସୁନା। ଜାପାନକୁ ପଛରେ ପକାଇଲା ଭାରତ, ଏସିଆରେ ହେଲା ତୃତୀୟ ଶକ୍ତିଶାଳୀ ଦେଶ। ପାରାଦୀପ ମହାନଦୀ ମୁହାଣରେ ଫସିଛନ୍ତି 14 ମତ୍ସ୍ୟଜୀବୀ। ଅଚଳ ବୋଟକୁ ଉଦ୍ଧାର କରିବାକୁ ଯାଇ ଆଉ ଏକ ବୋଟ୍ ଫସିଯାଇଛି। ଉଦ୍ଧାର ପାଇଁ ଉଦ୍ୟମ ଜାରି ରଖିଛି କୋଷ୍ଟଗାର୍ଡ। ଲଘୁଚାପ ପ୍ରଭାବରେ ରାଜ୍ୟରେ ଗତକାଲିଠାରୁ ଲାଗି ରହିଛି ଲଗାଣ ବର୍ଷା, ଆଜି ବି ଢାଳୁଛି। ପୁରୀରେ ସ୍କୁଲ ଛୁଟି ଘୋଷଣା କଲେ ଜିଲ୍ଲାପାଳ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଏସିଆରେ ତୃତୀୟ ଶକ୍ତିଶାଳୀ ଦେଶ ହେଲା ଭାରତ। ଜାପାନକୁ ପଛରେ ପକାଇଲା ଭାରତ। ଏସିଆ ପାୱାର ଇଣ୍ଡେକ୍ସ ଅନୁସାରେ ଭାରତ ଜାପାନକୁ ପଛରେ ପକାଇ ଏସିଆର ତୃତୀୟ ସ୍ଥାନରେ ପହଞ୍ଚିଛି। ଏନେଇ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି, ଭାରତର ଦ୍ରୁତ ଅର୍ଥନୈତିକ ଅଭିବୃଦ୍ଧି, ଯୁବ ଜନସଂଖ୍ୟା ଏବଂ ଅର୍ଥ ବ୍ୟବସ୍ଥାର ସମ୍ପ୍ରସାରଣ ଯୋଗୁଁ ଭାରତକୁ ଏହି ସଫଳତା ମିଳିଛି। ପରିବର୍ତ୍ତନ ସ୍ୱରୂପ ଭାରତ ଜାପାନକୁ ପଛରେ ପକାଇ ଏସିଆ ପାୱାର ଇଣ୍ଡେକ୍ସରେ ତୃତୀୟ ସ୍ଥାନରେ ରହିଛି। 2018ରୁ ଏସିଆ ପାୱାର ଇଣ୍ଡେକ୍ସ ରିପୋର୍ଟ ପ୍ରକାଶ କରିଆସୁଛି। ରିପୋର୍ଟ ଅନୁସାରେ ଜାପାନକୁ 38.9 ପଏଣ୍ଟ ମିଳିଥିବା ବେଳେ ଭାରତ 39.1 ପଏଣ୍ଟ ହାସଲ କରି ଜାପାନକୁ ପଛରେ ପକାଇଛି। ଏସିଆ ପ୍ରଶାନ୍ତ ମହାସାଗରୀୟ 27ଟି ଦେଶର ସ୍ଥିତିର ମୂଲ୍ୟାଙ୍କନ କରାଯାଇଥାଏ। ଦୋକାନ ତାଲା ପକାଇ ଘରକୁ ବାହାରୁଥିବା ବେଳେ ଲୁଟ୍ ହେଲା 5 କିଲୋ ରୂପା ସହ 1 କିଲୋ ସୁନା। ଗଜପତି ଜିଲ୍ଲା ମୋହନା ମୁଖ୍ୟ ବଜାରରେ ଥିବା ଶ୍ରୀ ହରି ଜୁଏଲର୍ସର ବ୍ୟବସାୟୀ ମୋହନ ଆଚାରୀ ଦୋକାନ ବନ୍ଦ କରି ଦୋକାନରୁ ସୁନା ରୂପା ଧରି ଦୁଇଟି ସୁଟକେସ୍ରେ ଘରକୁ ନେବା ପାଇଁ ବାହାରକୁ ଆସି ଗୋଟିଏ ଟେବୁଲ ଉପରେ ରଖି ଦୋକାନ ତାଲା ପକାଉଥିବା ବେଳେ ଲୁଟି ନେଇଗଲେ ଲୁଟେରା। ହେଲମେଟ୍ ପିନ୍ଧିଥିବା ଲୋକ ହଠାତ୍ ଆସି ଦୁଇ ଗୋଟି ସୁଟକେସ୍ ଧରି ପାଖରେ ଏକ ଷ୍ଟାର୍ଟ ହୋଇ ରହିଥିବା ବାଇକ୍ରେ ବସି ଚାଲି ଯାଇଥିଲେ। ଏନେଇ ସେ ସାଙ୍ଗେ ସାଙ୍ଗେ ମୋହନା ଥାନାକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ମୋହନା ପୋଲିସ ପହଞ୍ଚି ପାଖରେ ଥିବା ଅନ୍ୟ ଦୋକାନର ସିସିଟିଭି ଯାଞ୍ଚ କରିଛନ୍ତି। ଲୁଟ୍ ହୋଇଥିବା ସୁନା ରୂପା କୋଟିଏ ଟଙ୍କାରୁ ଅଧିକ ବୋଲି ମୋହନ ଆଚାରୀ କହିଛନ୍ତି। ପାରାଦୀପ ମହାନଦୀ ମୁହାଣରେ ଫସିଛନ୍ତି 14 ମତ୍ସ୍ୟଜୀବୀ। ଖରାପ ହୋଇଯାଇଥିବା ଅଚଳ ଡଙ୍ଗାକୁ ଉଦ୍ଧାର କରିବାକୁ ଯାଇ ଆଉ ଏକ ଡଙ୍ଗା ଫସିଯାଇଛି। ଅନ୍ୟ ଡଙ୍ଗା ସାହାଯ୍ୟରେ ଫସିଥିବା ଡଙ୍ଗାକୁ ଉଦ୍ଧାର ପାଇଁ କୋଷ୍ଟଗାର୍ଡଙ୍କ ପକ୍ଷରୁ ଉଦ୍ୟମ ଜାରି ରହିଛି। ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଜାରି ରହିଥିବା ବେଳେ ସମୁଦ୍ର ଅଶାନ୍ତ ରହିଛି। ମହାନଦୀ ମୁହାଣରେ 14 ଜଣ ମତ୍ସ୍ୟଜୀବୀ ଫସି ରହିଛନ୍ତି। ଫସିଯାଇଥିବା ଗୋଟିଏ ଡଙ୍ଗାକୁ ଟାଣି ଟାଣି ଆଣୁଥିବା ବେଳେ ଆଉ ଗୋଟିଏ ଡଙ୍ଗା ଅଚଳ ହୋଇଯାଇଛି। 10 ଦଫା ଦାବିରେ କାର୍ଯ୍ୟବନ୍ଦ ଡାକରା ଦେଇଛି ଓଡ଼ିଶା ନର୍ସିଂ କର୍ମଚାରୀ ସଂଘ। ରାଜ୍ୟବ୍ୟାପୀ ଆନ୍ଦୋଳନକୁ ଓହ୍ଲାଇଛି ସଂଘ। ରାଜ୍ୟର ସମସ୍ତ ସରକାରୀ ମେଡିକାଲରେ ଗତକାଲିଠାରୁ ଆନ୍ଦୋଳନ ଆରମ୍ଭ ହୋଇଛି, ଯାହା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜାରି ରହିବ ବୋଲି ଚେତାବନୀ ଦେଇଛି ସଂଘ। ଆଜି ମଧ୍ୟ ଆନ୍ଦୋଳନ ଜାରି ରହିଛି। 2013 ମସିହା ପୂର୍ବରୁ ନିଯୁକ୍ତି ପାଇଥିବା ନର୍ସିଂ ଅଫିସରଙ୍କ 6 ବର୍ଷ ଚୁକ୍ତିଭିତ୍ତିକ ଅବଧିକୁ ଚାକିରିରେ ମିଶାଇ ପଦୋନ୍ନତି କରିବା, ବରିଷ୍ଠତା ଭିତ୍ତିରେ ସିନିୟର ନର୍ସିଂକୁ ପଦୋନ୍ନତି, ସହକାରୀ ନର୍ସିଂ ଅଧୀକ୍ଷକ ପଦବୀର ପଦୋନ୍ନତି ଲାଗି ଆବଶ୍ୟକ ଥିବା ସ୍ଥିରୀକୃତ ଅବଧିକୁ କମ୍ କରି 16 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସେବା ଯୋଗାଇ ଆସୁଥିବା ବରିଷ୍ଠ ନର୍ସିଂ ଅଫିସରଙ୍କ ଦୁଇଟା ପଦୋନ୍ନତି କରିବା, ଆୟୁଷ୍ମାନ ଆରୋଗ୍ୟ କେନ୍ଦ୍ରରେ ନିୟୋଜିତ ସରକାରୀ ନର୍ସିଂ ଅଫିସରକୁ ସିଏଚ୍ଓ ପଦବୀରୁ ଫେରାଇ ଆଣି ସରକାରୀ ହସ୍ପିଟାଲରେ ମୁତୟନ କରିବା ଭଳି ଦାବି ଉପସ୍ଥାପନ କରିଛି ସଂଘ। ଲଘୁଚାପ ପ୍ରଭାବରେ ରାଜ୍ୟରେ ଗତକାଲିଠାରୁ ଲାଗି ରହିଛି ଲଗାଣ ବର୍ଷା। ତେବେ ଆଜି ମଧ୍ୟ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ସେହିଭଳି ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କଟକ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଉପକୂଳ ଓଡ଼ିଶା ସମେତ ଉତ୍ତର ଏବଂ ଦକ୍ଷିଣ ଅଭ୍ୟନ୍ତରୀଣ ଓଡ଼ିଶାରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେବ। ତେବେ ଆସନ୍ତାକାଲି ବର୍ଷା ସାମାନ୍ୟ କମିପାରେ। ବୁଧବାର ଭବାନୀପାଟଣାରେ ସର୍ବାଧିକ 155 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ଗୁରୁବାର ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷା ନେଇ ସତର୍କ ସୂଚନା ଜାରି କରାଯାଇଛି। ବୌଦ୍ଧ ଓ ଅନୁଗୁଳ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାକୁ ଥିବାରୁ ଉଭୟ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଦୁଇ ଜିଲ୍ଲାରେ 7ରୁ 20 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ଲାଗି ରହିଛି। ଗୁରୁବାର ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷା ନେଇ ସତର୍କ ସୂଚନା ଜାରି କରାଯାଇଛି। ଏନେଇ ପୁରୀ ଜିଲ୍ଲାରେ ସବୁ ସ୍କୁଲ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ପ୍ରବଳ ବର୍ଷା ହେଉଥିବାରୁ ଛୁଟି ଘୋଷଣା ହୋଇଛି। ଏବେ ତ ସମୟ ସରିଛି। ଧରିତ୍ରୀ ଅପରାହ୍ନକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।